ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ପୋଷ୍ଟ ପାଇଁ, ସେମାନଙ୍କ ମଧ୍ୟରୁ ସ୍କିଲ୍ ଟେଷ୍ଟ କାହାକୁ ଦେବାକୁ ପଡ଼ିବ, ମାନେ କେଉଁମାନେ ସ୍କିଲ୍ ଟେଷ୍ଟ ପରୀକ୍ଷା ଦେବେ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ। ବାରମ୍ବାର କମେଣ୍ଟରେ ଆସୁଛି, ସାର୍, ପିଇଓ ପିଲାଙ୍କ ପାଇଁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବନି। ତ ଆଜିର ଏହି ଭିଡ଼ିଓରେ ଆମେ କ୍ଲିୟର ହେଇଯିବା ଯେ ପିଇଓ ପିଲାଙ୍କୁ ପ୍ରକୃତରେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବନି, ନା କେବଳ ଜୁନିୟର ଆସିଷ୍ଟାଣ୍ଟ ପିଲା ସ୍କିଲ୍ ଟେଷ୍ଟ ପରୀକ୍ଷା ଦେବେ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ତାପରେ କିଛି ସଜେସନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ପ୍ରଥମେ ଦେଖନ୍ତୁ, ଆମର ଯେଉଁ ସିଲାବସ୍ ରହିଛି ବା ଇଲିଜିବିଲିଟି ରହିଛି, ଇଲିଜିବିଲିଟି ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଅଫିସିଆଲ ନୋଟିଫିକେସନରେ ଏଠି ଲେଖିଛି, ସେମାନେ +3 କ୍ୱାଲିଫାଇ କରିଥିବା ଦରକାର, ମାନେ +3 ପାସ୍ ହେଇଥିବା ଦରକାର, ତା ସହ କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ସେମିତି ପିଇଓ ପୋଷ୍ଟ ପାଇଁ ଏଠି ଦେଇଛି, +2 ପାସ୍ କରିଥିବା ଦରକାର ବୋଲିକି କେବଳ କହିଛି। ତ ଏଠାରୁ ଆମର କିଛି ଜଣ ବନ୍ଧୁ କହୁଛନ୍ତି କି ପିଇଓ ପୋଷ୍ଟରେ ଯେହେତୁ କମ୍ପ୍ୟୁଟର ସ୍କିଲ୍ ମାଗିନି, ସେମାନେ ସ୍କିଲ୍ ଟେଷ୍ଟ ପରୀକ୍ଷା ଦେବେ ନାହିଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେହେତୁ +3 ସହ କମ୍ପ୍ୟୁଟର ସ୍କିଲ୍ ବା କମ୍ପ୍ୟୁଟର ନଲେଜ ଥିବା ଦରକାର ବୋଲି କହିଛି, ସେମାନେ ସ୍କିଲ୍ ଟେଷ୍ଟ ପରୀକ୍ଷା ଦେବେ। ଏଠାରୁ ସେମାନେ କ୍ଲିୟର ହେଇଛନ୍ତି। କିନ୍ତୁ ଚାଲନ୍ତୁ ଆଗକୁ ଦେଖିବା, ଆଗକୁ କ'ଣ ସବୁ ଡିଟେଲ୍ସ ରହିଛି। ଏଠି ଯଦି ଆମେ ସିଲାବସ୍କୁ ଆସିବା ବା ପ୍ଲାନ୍ ଅଫ୍ ଏକ୍ଜାମିନେସନକୁ ଆସିବା, ପ୍ରଥମେ ଥିଲା ଆମର ରିଟିନ୍ ଏକ୍ଜାମ୍, ଯାହାକି ସମସ୍ତେ ଦେଇସାରିଛନ୍ତି। 180 ମାର୍କର ପରୀକ୍ଷା ହେଇଥିଲା ଏବଂ ବହୁତ ଭଲ କରିଛନ୍ତି ସମସ୍ତେ ପରୀକ୍ଷା, ଯେହେତୁ କ୍ୱେଶ୍ଚନ୍ ପେପର ବହୁତ ଇଜି ରହିଥିଲା। ତାପରେ ଆଉ ଗୋଟେ ଜିନିଷ ଦେଇଛି ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 50 ମାର୍କର ଆସିବ, ଗୋଟେ ଘଣ୍ଟା ସମୟ ମିଳିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ରହିବ। ତ ଏଠି ତ କହିନି ଯେ ଆମର ଜୁନିୟର ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ କେବଳ ଏଇ ସିଲାବସ୍ ଅଟେ, ପିଇଓ ପିଲାଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଲାଗିବନି, ଏଠି କୌଣସି ଜାଗାରେ କହିନି। ତ ଏଠୁ ଗୋଟେ ପଏଣ୍ଟ ଆମେ ପାଇଲେ ଯେ ବୋଥ୍ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଇଓ ପିଲା ସମସ୍ତଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନରୁ ଆମେ ଜାଣିଲେ। ଠିକ୍ ସେମିତି ଆଉ ଟିକେ ଆଗକୁ ଗଲେ ଆଉ ଟିକେ କ୍ଲିୟର ହେଇକି ବୁଝିପାରିବା ଯେ ପିଇଓ ପିଲାଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବ ନାହିଁ। ଓକେ, ତ ଏଠାରେ ଦେଖନ୍ତୁ, ଆମର ଯେଉଁ ଦେଇଛି results of written test and first screening list for practical skill test, ଏଇ ପେସେଜକୁ ପଢ଼ିଦେବେ ଟୋଟାଲ। ଏଠାରେ କହିଛି ଯେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ପ୍ରକାଶ ପାଇବ, ଆମର ମାର୍କ ହିସାବରେ ଗୋଟେ ଲିଷ୍ଟ ପ୍ରକାଶ ପାଇବ, ଯେଉଁଥିରେ କି କେବଳ ରିଟିନ୍ ମାର୍କ ହିସାବରେ ଜୁନିୟର ଆସିଷ୍ଟାଣ୍ଟଙ୍କର ର୍ୟାଙ୍କ ରହିବ। ତା ସହ ଯେଉଁ ପିଲାମାନେ ଜିଆର୍ଏସ୍ ଅଛନ୍ତି, ତାଙ୍କୁ ଏକ୍ସଟ୍ରା ମାର୍କ ଦେଇ ଦିଆହେଇକି ପିଇଓ ପୋଷ୍ଟ ପାଇଁ ତାଙ୍କୁ ଏଲିଜିବୁଲ୍ କରାଯିବ। ମାନେ ଏଠି ଗୋଟେ ଜିନିଷ ବୁଝନ୍ତୁ, ଜଣେ ପିଲା ମନେ କରନ୍ତୁ +3 କମ୍ପ୍ଲିଟ୍ କରିଛି ଏବଂ ସେ ଜିଆର୍ଏସ୍ ମଧ୍ୟ ଅଛି, ଗ୍ରାମୀଣ ବା ଗ୍ରାମ ରୋଜଗାର ସେବକରେ ଅଛି, ସେ ବହୁତ ଆପ୍ଲାଏ କରିଛି ଜେ ଆଣ୍ଡ ପିଇଓ। ତ ଜେ ଲିଷ୍ଟରେ ତାର ମାର୍କ ଯେଉଁ ରହିଲା, ଠିକ୍ କଥା, ଲିଷ୍ଟ ତ ରହିଲା, ଜେରେ ନର୍ମାଲ ମାର୍କ ରହିବ, କେବଳ ରିଟିନ୍ ମାର୍କ। କିନ୍ତୁ ସେ ଯଦି ଜିଆର୍ଏସ୍ ଥିବ, ତାଙ୍କୁ ଏକ୍ସଟ୍ରା ମାର୍କ ଆୱାର୍ଡ଼ କରିଦିଆ ହେଇକି ପିଇଓ ପାଇଁ ସେ ଏଲିଜିବୁଲ୍ ରହିବ। ଏକ୍ସଟ୍ରା ମାର୍କ କେବଳ ଜିଆର୍ଏସ୍ ପିଲାଙ୍କୁ ମିଳିବ ପିଇଓ ପାଇଁ, ପିଇଓ ପୋଷ୍ଟ ପାଇଁ, ଜେ ପୋଷ୍ଟ ପାଇଁ ମିଳିବ ନାହିଁ। ଏତିକି ଏଠି ମନେ ରଖନ୍ତୁ। ତ ତିନି ଗୁଣା ପିଲାଙ୍କୁ ସେମାନେ କ'ଣ କରିବେ? ସ୍କିଲ୍ ଟେଷ୍ଟ ପାଇଁ ଡାକିବେ। ଏଠି କମ୍ପ୍ଲିଟଲି ଲେଖା ହେଇନି, ଦେଖନ୍ତୁ ଯେ କେବଳ ଜୁନିୟର ଆସିଷ୍ଟାଣ୍ଟ ପିଲାଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଡକାଯିବ ଏବଂ ପିଇଓ ପିଲାଙ୍କୁ ଡକାଯିବ ନାହିଁ ବୋଲି ଏଠି ଲେଖିଦେଇଛି। ମାର୍କ ହିସାବରେ ଆମର junior assistant, PEO total post ପାଇଁ କ'ଣ କରାଯିବ? ଗୋଟେ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ଜିଆର୍ଏସ୍ ଥିବେ, ତାଙ୍କୁ ଏକ୍ସଟ୍ରା ମାର୍କ ଦେଇ ଦିଆହେବ, ଯାହାକି ତାଙ୍କର ଜିଆର୍ଏସ୍ ପୋଷ୍ଟ ପାଇଁ। ଫର୍ ଏକ୍ଜାମ୍ପଲ୍, ମନେ କରନ୍ତୁ ଏଠି ଜଣେ ପିଲା ଅଛନ୍ତି, ବାକି ପିଲା ଅଛନ୍ତି ସମସ୍ତେ ଠିକ୍ ଅଛି, ସମସ୍ତଙ୍କର ରିଟିନ୍ ମାର୍କ ହିସାବରେ ସର୍ଟ ଲିଷ୍ଟ ହେଇଛନ୍ତି। ଜଣେ ପିଲା କ'ଣ ଅଛି, ତାର ଜିଆର୍ଏସ୍ ପୋଷ୍ଟ ଅଛି। ତ ରିଟିନ୍ ମାର୍କ ହିସାବରେ ଏଇ ଲାଇନ୍ରେ ରହିବ, ଆଉ ଜିଆର୍ଏସ୍ର ମାର୍କ ଏଠି ମିଶିକି ଏଠି ଆଉ ଗୋଟେ କ'ଣ ଆସିବ, ତାର କଲମ ଆସିବ, ଯେଉଁଟାକି ତାର ପିଇଓ ପୋଷ୍ଟ ପାଇଁ ସେଇ ମାର୍କକୁ କାଉଣ୍ଟ ନିଆଯିବ। ଏଇଟା ହେଉଛି ଏକ୍ସଟ୍ରା ବୋନସ୍ ସେମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ହେଇଗଲା, ଆମର ତାଙ୍କର ଲିଷ୍ଟ ଆସିଗଲା। ତ ଏଠୁ ବି ଆମେ ଜାଣିଲେ ଯେ ପ୍ରାକ୍ଟିକାଲ ଟେଷ୍ଟଟା ସମସ୍ତଙ୍କ ପାଇଁ ହେବ। ଆଉ ଗୋଟେ ଜିନିଷ ଏଠି ଦେଇଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ ସବୁ ଆସିବ, ଯେଉଁଥିରେ କି କେବଳ କ୍ୱାଲିଫାଇଂ ଦରକାର, ମାନେ କ୍ୱାଲିଫାଏ କରିବା ଦରକାର। 40% ରଖିଲେ କ୍ୱାଲିଫାଏ ହେବେ। ସିଲାବସ୍ରେ ଆସିବ ଆମର MS Windows. ଆଗକୁ ଡିସ୍କସ୍ କରିବା ସ୍କିଲ୍ ଟେଷ୍ଟ କ୍ଲାସ୍ରେ ଯେ MS ୱିଣ୍ଡୋଜ୍ରୁ କ'ଣ ଆସିବ। MS ଅଫିସରୁ ଆସିବ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, ଏକ୍ସେସ୍। ଏଇସବୁ ଡିଟେଲ୍ସ PDF ଆମ ପାଖରେ ଅଛି, ମାନେ କ୍ୱେଶ୍ଚନ୍ ସେଟ୍ ରହିଛି, practice paper, skill test question paper। ଯେଉଁମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଯାଇକି ସେଠୁ ଦେଖିପାରିବେ ଆମର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ପେପର କ'ଣ ସବୁ ରହିଛି। ଆଉ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, 24 ଘଣ୍ଟା ପାଇଁ ଗୋଟେ ଅଫର୍ ରହିଛି ଆଜିଠାରୁ 24 ଘଣ୍ଟା ବର୍ତ୍ତମାନ ସମୟରୁ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଯାଇକି ଦେଖିପାରିବେ କେତେ କ'ଣ ପ୍ରାଇସ୍ ଅଛି। ତାପରେ ତାର ରେଟ୍ଟା ଆକ୍ଚୁଆଲି ନର୍ମାଲ ରହିଯିବ, ହାଇଏଷ୍ଟ ରହିବ, କାରଣ ବହୁତ ଜଣ ତାକୁ ମିସୟୁଜ୍ କରୁଛନ୍ତି, ତେଣୁ ପ୍ରାଇସ୍ଟା ହାଇ ରହିବ। ଏବେ ଯେଉଁମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ନିଶ୍ଚିତ ଭାବେ ଯାଇକି ପରଚେଜ୍ କରିପାରିବେ।
ଏଠି ଆମେ ଜାଣିଗଲେ ସ୍କିଲ୍ ଟେଷ୍ଟ ସମସ୍ତଙ୍କର ହେବ। ସ୍କିଲ୍ ଟେଷ୍ଟ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। 125% ପିଲାଙ୍କୁ ଡକାଯିବ ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କୁ କ'ଣ କରାଯିବ? ପୋଷ୍ଟ ଦେଇ ଦିଆହେବ। ବୁଝିଲା ତ? ଏଠି କୌଣସି ଜାଗାରେ ବି ଲେଖା ହେଇନି କି ଆମର ପିଇଓ ପାଇଁ ସ୍କିଲ୍ ଟେଷ୍ଟ ହେବନି ବୋଲି ଲେଖା ହେଇନି କି କେବଳ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେବଳ ସ୍କିଲ୍ ଟେଷ୍ଟ ହେବ ବୋଲି ଲେଖା ହେଇନି। ତ ଯେହେତୁ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ସମସ୍ତଙ୍କର ସ୍କିଲ୍ ଟେଷ୍ଟ ରହିବ ମୁଁ ଭାବୁଛି। ମୁଁ ବୁଝିବା ହିସାବରେ ଏଠି ଟୋଟାଲ ପିଲାଙ୍କର ସ୍କିଲ୍ ଟେଷ୍ଟ ରହିବ। ତ ଆଉ ଯଦି କିଏ କ'ଣ ବୁଝିଛନ୍ତି କି ଅନ୍ୟ କୌଣସି ଜାଗାରୁ ଇନଫର୍ମେସନ୍ ପାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ, ସଜେସନ୍ ଦେବେ କି ସାର୍, ପିଇଓ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ହେବ ନା ହେବନି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ପରିମାଣରେ ଆମକୁ ସପୋର୍ଟ କରିବେ। ତା ସହ ଯଦି ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଆମର ପ୍ଲେଲିଷ୍ଟ ରହିଛି ସ୍କିଲ୍ ଟେଷ୍ଟର, ଯାଇକି ଦେଖିନେବେ। ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କରିକି ତାକୁ ଅପଲୋଡ଼ କରିଦେଇଛୁ। ଓକେ, ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thanks for watching.